ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟ ତାଲାବନ୍ଦ। ଜୁନ୍ 1 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ କଟକଣା। ଏହା ସହିତ ଆଜିଠାରୁ ବଦଳିଛି ଦୋକାନ ବଜାର ଖୋଲିବାର ସମୟ। ନୂଆ ନିଷ୍ପତ୍ତି ଅନୁସାରେ ସୋମବାରଠାରୁ ଶୁକ୍ରବାର 4 ଘଣ୍ଟା କୋହଳ କରାଯାଇଛି କଟକଣା। ଅତ୍ୟାବଶ୍ୟକ ସାମଗ୍ରୀ କିଣାବିକା ପାଇଁ ସକାଳ 7ରୁ ଦିନ 11 ପର୍ଯ୍ୟନ୍ତ ଅନୁମତି ଦିଆଯାଇଛି। 500 ମିଟର ଭିତରେ ଚାଲି ଚାଲି ଯାଇ କିଣିପାରିବେ ଅତ୍ୟାବଶ୍ୟକ ସାମଗ୍ରୀ। ମଙ୍ଗଳବାର ଦିନ ମୁଖ୍ୟ ଶାସନ ସଚିବ ପ୍ରେସମିଟ୍ କରି କହିଛନ୍ତି ଯେ ଭିଡ଼କୁ ନିୟନ୍ତ୍ରଣ କରିବା ବର୍ତ୍ତମାନର ସବୁଠାରୁ ବଡ଼ କାମ ଏବଂ ଏଥିପାଇଁ ଲକଡାଉନ ନିହାତି ଆବଶ୍ୟକ। ଓଡ଼ିଶାରେ ସଂକ୍ରମିତ ଏକ ପ୍ରକାରର ସ୍ଥିର ରହିଛନ୍ତି। ପ୍ରାୟ 2 ସପ୍ତାହ ହେଲାଣି ସଂକ୍ରମଣ ପ୍ରାୟ 10,000 ଆଖପାଖରେ ରହୁଛି। ଏହାକୁ ବିଶେଷଜ୍ଞମାନେ ପ୍ଲାଟ୍ୟୁ ସ୍ଥିତି ବୋଲି କହିଛନ୍ତି। ବ୍ରତ, ଜନ୍ମଦିନ, ଶୁଦ୍ଧିକ୍ରିୟାରେ 20 ଜଣଙ୍କୁ ଅନୁମତି ଦିଆଯାଇଛି। ପୂର୍ବରୁ ବିବାହ ଉତ୍ସବରେ 50 ଜଣଙ୍କୁ ଅନୁମତି ଥିବାବେଳେ ଏହାକୁ କମାଇ ଦିଆଯାଇ 25 ଜଣଙ୍କୁ ଅନୁମତି ଦିଆଯାଇଛି। ଏପରିକି ବିବାହରେ ହୋଇପାରିବନି ଭୋଜିର ଆୟୋଜନ। ବିବାହ, ବ୍ରତ, ଶୁଦ୍ଧିକ୍ରିୟାରେ ମଧ୍ୟ ଭୋଜି ଭାତ ମନା, କେବଳ ଖାଦ୍ୟ ପାର୍ସଲ ଦେଇପାରିବେ ଆୟୋଜକ। ଏବେ ଦେଖିବା ଦ୍ୱିତୀୟ ପାଳି ଲକଡାଉନରେ କ'ଣ ଖୋଲା ଓ କ'ଣ ବନ୍ଦ। ସର୍ବନିମ୍ନ କର୍ମଚାରୀରେ ଚାଲିବ ବେସରକାରୀ ଅନୁଷ୍ଠାନ। ସେପଟେ ସ୍ପା, ବିୟୁଟି ପାର୍ଲର, ସେଲୁନ୍ ଏସବୁ ବନ୍ଦ ରହିବ। ସେପରି ଚାଷ କାମ, ନିର୍ମାଣ କାମ ଜାରି ରହିବ। ଆଉ ଅନ୍ୟପଟେ ଫିଲ୍ମ, ଟିଭି ସିରିଏଲ୍ ସବୁ ସୁଟିଂ ବନ୍ଦ ରହିବ। କରୋନା ଟିକାକରଣ, କରୋନା ପରୀକ୍ଷା ଜାରି ରହିବ, କିନ୍ତୁ ଲକଡାଉନ ବେଳେ ଅନ୍ତରାଜ୍ୟ ବସ୍ ଚଳାଚଳ ବନ୍ଦ ରହିବ। ସେଭଳି ଅତ୍ୟାବଶ୍ୟକ ସେବା ଜାରି ରହିଲେ ବସ୍ ଆଉ ସାଧାରଣ ଯାତ୍ରୀ ପରିବହନ ମଧ୍ୟ ବନ୍ଦ ରହିବ। ଡାକ୍ତରଖାନା, ନର୍ସିଂହୋମ୍, ଔଷଧ ଦୋକାନଗୁଡ଼ିକ ଖୋଲା ରହିବ। ସ୍କୁଲ, କଲେଜ ଆଉ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଅଗ୍ନିଶମ, ପୋଲିସ, ପେଟ୍ରୋଲ ପମ୍ପ ଖୋଲା ରହିବ। ସେପଟେ cinema hall, mall, market complex ବନ୍ଦ ରହିବ। ସେଭଳି ଜଳ ଯୋଗାଣ, ଏଲ୍ପିଜି, ବିଦ୍ୟୁତ ଯୋଗାଣ ଜାରି ରହିବ। ଆଉ ପାର୍କ, ମନ୍ଦିରରେ ସାଧାରଣ ଦର୍ଶନ ବ୍ୟବସ୍ଥା ବନ୍ଦ ରହିବ।